ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଏଇ ବର୍ଷା ଦିନ ଆରମ୍ଭରୁ ଗାର୍ଡ଼େନଟି ମୋର କେମିତି ହେଇଛି ଆପଣ ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଦେଖନ୍ତୁ କେମିତି ମୁଁ ଗାର୍ଡ଼େନଟି କରିଛି। ଏଇ ରୋଗଣା ଭଉଣୀଟି ମଧ୍ୟ କେତେ ଗାର୍ଡ଼େନରେ ଲାଗିଛି ଆଉ ଏଇ ଗାର୍ଡ଼େନଟି କରିପାରିଛି, ଆପଣ ବା କାହିଁ ନ କରିପାରିବେ? ଆସନ୍ତୁ ତାହେଲେ ଦେଖିନେବା ଗାର୍ଡ଼େନଟି କେମିତି ହେଇଛି ଏ ବର୍ଷା ଦିନ ପୂର୍ବରୁ। ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ମୁଁ ଦେଖେଇ ନେଉଛି ପିଜୁଳି ଗଛ। ପିଜୁଳି ଗଛରେ କେମିତି ପିଜୁଳି ହେଇଛି ଦେଖନ୍ତୁ। ଗୋଟିଏ ବି ଖାଇ ନେଇଛି ପକ୍ଷୀ, ମୁଁ ସେଥିପାଇଁ ଏମିତି ବାନ୍ଧି ଦେଉଛି। ଏଇଠି ମୁଁ ବାନ୍ଧି ନଥିଲି, ଦେଖନ୍ତୁ ଖାଇ ନେଇଛି। ମୁଁ ଏଇଠି ମଧ୍ୟ ମିଟୁକୁ ଦେଇନେବି, ଆମର ମିଟୁ ବିଟୁ ଅଛନ୍ତି ଯୋଡ଼ିଏ, ମୁଁ ଦେଇନେବି। ଦେଖନ୍ତୁ, ଏମିତି ଯଦି ଆପଣଙ୍କର କିଛି ପକ୍ଷୀମାନେ ଖାଇ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଏମିତି ଜରି ବି ବାନ୍ଧି ଦିଅନ୍ତୁ, ଆଉ ଖାଇବନି। ଦେଖନ୍ତୁ ପିଜୁଳି ଗଛ। ତାପରେ ଦେଖନ୍ତୁ ଚାଇନିଜ୍ କମଳା। ଚାଇନିଜ୍ କମଳା ଏବେ ମୁଁ ଲଗେଇଛି, ବର୍ଷେ ହେଲା, କିନ୍ତୁ ଫଳ ଧରିନି। ଫଳ ଧରିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ତାର ବି ମୁଁ ଲାଗିନି ବି ଆହୁରି ତା ସାଙ୍ଗରେ। ଟିକେ ମୋତେ କେୟାର ନେବାକୁ ପଡ଼ିବ, ମୁଁ କେୟାର ନେଇପାରୁନି, ମୋ ଦେହ ଯେହେତୁ ଖରାପ ଅଛି। ମୋ କେୟାର ନେଲେ ନିଶ୍ଚିତ ଭାବରେ ମୋର ଫଳ ହେବ। ଦେଖନ୍ତୁ ପିଜୁଳି ଗଛରେ ବି କେତେ ପିଜୁଳି ଆମେ ତୋଳିକି ବି ଖାଉଛୁ, ନେଉଛୁ ବି, ଆହୁରି ପକ୍ଷୀମାନେ ବି ଖାଉଛନ୍ତି ଗୋଟେ ଗୋଟେ। ଏମିତି ବି ଚାଲିଛି। ମୁଁ ବାନ୍ଧିନି ବି କେତେ, ପ୍ରାୟ ବାନ୍ଧିନି ବି। ମୋତେ ତ ଭଲ ଲାଗୁନି, ମୁଁ ସେଥିପାଇଁ କେୟାର ବି ଏତେ ନେଇପାରୁନି। ଆଉ ଯଦି ଆପଣଙ୍କର ପିଜୁଳି ଯଦି ଏମିତି ଖାଇ ନେଉଛି, ନିଶ୍ଚିତ ଭାବରେ ଏହିପରି ପିଜୁଳିକି ବାନ୍ଧି ନିଅନ୍ତୁ। ଡାଳିମ୍ବ ଯଦି ଖାଉଛି, ଏମିତି ଡାଳିମ୍ବକୁ ବି ପଲିଥିନ୍ ସାହାଯ୍ୟରେ ବାନ୍ଧି ନିଅନ୍ତୁ, ଆପଣଙ୍କର କିଛି ବି ଖରାପ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାମଦ ଗଛ। କାମଦ ଗଛରେ ବି ମୁଁ କିଛି ଦେଇନି, ସେଥିପାଇଁ କାମଦ ଫୁଲ ଫୁଟିନି, କଅଁଳିଛି କିନ୍ତୁ ଫୁଟିନି। ମୁଁ ତାକୁ ବି ଦେବାକୁ ପଡ଼ିବ ଫର୍ଟିଲାଇଜର୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଏଇଠି ବେଲ ଗଛ। ବେଲ ଗଛ କେତେ ଗ୍ରୋଥ୍ ଦେଖନ୍ତୁ, ଗୋଟିଏ ଗାମଲାରେ ଲଗେଇକି କେତେ ଗ୍ରୋଥ୍ ହେଇଛି। ସୁନ୍ଦର ଲାଗୁଛି ନା? ନିଶ୍ଚିତ ଭାବରେ ସୁନ୍ଦର ଲାଗୁଛି। ମୋତେ ତ ସୁନ୍ଦର ଲାଗୁଛି, ଆପଣଙ୍କୁ ବି ସୁନ୍ଦର ଲାଗୁଥିବ। ଏଇ ଗାମଲାରେ ଲଗେଇକି ବି ଏତେ ଗ୍ରୋଥ୍ ହେଇଛି। ଦେଖନ୍ତୁ ଗୋଲାପ ଗଛ। ଗୋଲାପ ଗଛ ସବୁ କଟିଂ କରି ନେଇଛି। କଟିଂ କରିକି ମୁଁ ଏବେ ପୁଣି କେୟାର ନେବି। ମୋତେ ଟିକେ ଭଲ ଲାଗିଲାଣି, ଆଉ ଟିକେ ଭଲ ଲାଗିଲେ, ମୁଁ ସୁସ୍ଥ ପୁରା ହେଇଗଲେ ମୁଁ କେୟାର ନେବି। ଦେଖନ୍ତୁ ଗୋଲାପ ଫୁଲ କାଟି ନେଇଥିଲି, ଗୋଟେ ଗୋଟେ ଫୁଲ ବି ଫୁଟିଲାଣି, କିନ୍ତୁ ମୁଁ ଫର୍ଟିଲାଇଜର୍ ଦେଇପାରିନି। ଫର୍ଟିଲାଇଜର୍ ଦେବି। ଫର୍ଟିଲାଇଜର୍ ଦେଲେ ସେ ଗ୍ରୋଥ୍ ହେଇକି ଆହୁରି ଫୁଲ ଜଲ୍ଦି ଫୁଟିବ, ବହୁତ ଫୁଲ ଫୁଟିବ, କଢ଼ ବି ମଧ୍ୟ ହେବ। ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି ମୋର। ଦେଖନ୍ତୁ ଗୋଲାପ ଗଛ, ବିଭିନ୍ନ ପ୍ରକାର ଗୋଲାପ ବି ମୁଁ ରଖିଛି। ମୋତେ ତ ଗଛ ମୋର ଜୀବନ କହିଲେ ସରେ। ମୋତେ ଗଛରେ ଟିକେ ଲାଗିଦେଲେ ମୋତେ ବହୁତ ଆତ୍ମସନ୍ତୋଷ ଲାଗେ। ପିଲାଟିଏ ଯେମିତି ପାଳୁଛି, ଆମେ ଗଛ ହିଁ ସେମିତି ପାଳିବା ଦରକାର। ଦେଖନ୍ତୁ ଏଇଠି ବି ମଧ୍ୟ ରଜନୀଗନ୍ଧା କେତେ ବଡ଼ ଫୁଲ ବି ଫୁଟୁଛି, ଆଉ ମୋ ହଜବେଣ୍ଡ ବି ନେଉଛନ୍ତି ମଝିରେ ମଝିରେ ଟିକେ ଫୁଲ ଫୁଟିଗଲେ। ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ଆଉ ଫୁଲ ବି ମଧ୍ୟ ହେଇଛି। ଆଉ ଏଇଠି ଷ୍ଟ୍ରବେରୀ ଦେଖନ୍ତୁ, ମୋ ଦେହ ଖରାପ ହେଇକି ମୁଁ ଲାଗିଲିନି, ମୋର ଷ୍ଟ୍ରବେରୀ ଗଛ ସବୁ ପୁରା ଇଏ ହେଇଗଲା। ମୋର ଏତିକି ମାତ୍ର ଷ୍ଟ୍ରବେରୀ ଗଛ ଅଛି, ତଥାପି ମୁଁ ତାକୁ କରିନେବି, ଦୁଇଟି କୁଣ୍ଡ ଯେମିତି ହେଲେ ବି କରିବି ତାକୁ। ଦେଖନ୍ତୁ କେତେ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଆପଣଙ୍କର କ୍ଷୀରିରେ ପକାଇବେ କିମ୍ବା ଭାତ, ଯଦି ଅରୁଆ ଭାତ ରାନ୍ଧୁଛନ୍ତି, ସେଥିରେ ବି ପକାଇଲେ ବି ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ ଏଇଠି ହେଉଛି ଆପଣଙ୍କର ସେବତୀ ଗଛ, ଏଇ ଧଳା ସେବତୀ। ମୁଁ ତାର ବି କରିବି ଭିଡ଼ିଓ, କେମିତି ଡାଳରୁ ସେବତୀ ଗଛ ହେଉଛି ଆଉ ସେବତୀ ଗଛ ମୂଳରୁ କେମିତି ଗଛ ଉଠିକି ସେ ତାକୁ ବି ଆମେ କଲେକ୍ଟ କରିକି କେମିତି କରିବା, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏଇଠି ରଜନୀଗନ୍ଧା, ରଜନୀଗନ୍ଧା ବି ଏଇଟାରେ ଫୁଟିନି, ଫୁଲ ଫୁଟିଥିଲା ଗୋଟେ, ମୁଁ କାଢ଼ି ନେଇଯାଇଛି। ଆଉ ଏଇଠି ମନ୍ଦାର ଗଛ ଫୁଟିନି, ଫୁଲ ଫୁଟିବ। ଦେଖନ୍ତୁ ଏଇଠି ଦୁବ। ମୁଁ ସବୁବେଳେ ପାଇଁ ଫ୍ରେଣ୍ଡସ୍ ଦୁବ ଲଗାଏ। ମୁଁ ଦୁବ ଗଛଟି ଯଦି ନ ଲଗେଇବି, ମୋତେ ଦୁବ ବି ମିଳିବନି। ମୁଁ ସେଥିପାଇଁ ଦୁବ ଗଛ ନିହାତି ଭାବେ ରଖିଥାଏ। ଏଇଠି ବି ଗୋଟିଏ ଗଛ, ବକ୍ସ ଗଛ, ଏଇଠି ବି ଫୁଲ ଫୁଟିବ, ଏବେ ଗ୍ରୋଥ୍ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଆଉ ଟିକେ ପ୍ରୋଟିନ୍ ଦେଇଦେଲେ ସେ ଅଟୋମେଟିକ୍ ବଢ଼ିଯିବ। ଆଉ ଏଇଠି ଗୋଟିଏ ଆଲୋଭେରା ଗଛ ଲଗେଇଛି, ଏମିତି ସେଠି ଉଠିଥିଲା, ମୁଁ ଆଣିକି ଲଗେଇ ନେଇଛି। ଏଇଠି ତ ମସଲା ଗଛ ଆପଣଙ୍କୁ କହିଛି। ଏ ମସଲା ଗଛ ଯଦି ରଖିଛନ୍ତି, ମସଲା ପତ୍ରଟି ଫୁଟେଇ ଦେବେ ସନ୍ତୁଳା କରିକି, ଆପଣଙ୍କୁ କିଛି ବି ଦରକାର ନାହିଁ, ପିଆଜ ବି ଦରକାର ନାହିଁ। ଆଡ଼େଇ ନେବ, ସେ ସନ୍ତୁଳାର ବାସ୍ନା ଆଉ ଟେଷ୍ଟ କେତେ ବଢ଼ିଆ ଆପଣ ଜାଣିପାରିବେ। ଦେଖନ୍ତୁ ଏଇଠି ହେଉଛି ମୋର ଏଟି ଅଁଳା ଗଛ। ଏଟି ଅଁଳା ଗଛ ମୁଁ ବି ଫର୍ଟିଲାଇଜର୍ ଦେଇପାରୁନି। ଏଇଟା ଦେଖନ୍ତୁ ମସଲା ଗଛ। ମୁଁ ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ଦେଖାଉଛି ଫ୍ରେଣ୍ଡସ୍, ଏବେ ଫାର୍ଷ୍ଟ ଫ୍ଲୋରକୁ ଯିବି। ଆଉ ଏଇଠି ମୁଁ ଲଗେଇଛି ଦେଖନ୍ତୁ, ଏଇଠି ପସାରୁଣୀ ଗଛ। ପସାରୁଣୀ ଗଛ ଆପଣ ତ ଜାଣିଛନ୍ତି, ପସାରୁଣୀ ପତ୍ର ଖାଇଲେ ବାତ ଭଲ ହେଇଯାଏ ଆଉ ବଥା ଯଦି ଥିବ ଭଲ ହେଇଯାଏ। ଆଉ ଏଇଠିକି ପିଠା ଭଳିଆ କରି ବରା ଭଳିଆ ଖାଇଲେ ବହୁତ ଟେଷ୍ଟ। ଆଉ ଦେଖନ୍ତୁ ମଲ୍ଲି ଫୁଲ ଗଛ। ମଲ୍ଲି ଫୁଲ ଗଛରେ କେତେ ଫୁଲ ଫୁଟିଛି ଆପଣ ଦେଖନ୍ତୁ, କେତେ ଫୁଲ ଆଉ କେତେ ସୁନ୍ଦର ଲାଗୁଛି ବି ଫୁଲ ଗଛ। ଆଉ ନିଶ୍ଚିତ ଭାବରେ ଗାର୍ଡ଼େନ୍ ଟିକେ ଯଦି କରିବେ, ଆପଣ ବୁଲିକି ପଳେଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୋତେ ଯେତେ ବି ଭଲ ନ ଲାଗିଲେ ବି ମୁଁ ନିଶ୍ଚିତ ଭାବରେ ଟିକେ ହେଲେ ବି ଗୋଟିଏ ଥର ଆସିକି ବି ଟିକେ ମୋର ଗଛପତ୍ରକୁ ଦେଖିଦେଲେ ମୋତେ ଶାନ୍ତି ଲାଗେ। ମୁଁ 8-10 ଦିନ ଆସିନଥିଲି, ମୋତେ ଭଲ ଲାଗୁନଥିଲା। ଦେଖନ୍ତୁ ଏଇଠି ହେଉଛି ଆପଣଙ୍କର କୁନ୍ଦୁରୁ ଗଛ। କିନ୍ତୁ ଦେଖନ୍ତୁ ମୋ ଦେହ ଖରାପ ପାଇଁ ମୁଁ ବି ଏଇଠି ବାନ୍ଧିକି କିଛି କରିନି। ଏଇଠି ବି ମଲ୍ଲି ଗଛ, ମଲ୍ଲି ଗଛରେ ବି କେତେ ଫୁଲ ଫୁଟିଛି। ଏବେ ସେକେଣ୍ଡ ଫ୍ଲୋର୍ ସରିଲା, ଏବେ ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା କରିବର ଗଛ। କରିବର ଗଛ କେତେ ବଡ଼ ହେଇକି ଗ୍ରୋଥ୍ ହେଇଛି। ମୁଁ ଲଗେଇଛି ଗମଲାରେ, ଆଉ ଫୁଲ ବି ମଧ୍ୟ ଫୁଟୁଛି, କଢ଼ ହେଇଛି ଦେଖନ୍ତୁ। ଆଉ ଏଇଠି ଆମର ହେଉଛି ମଧୁମାଳତୀ। ମଧୁମାଳତୀ ମଧ୍ୟ ଫୁଲ ଫୁଟୁଛି। ଏଇଟା ମଧ୍ୟ ହେଇଛି କରିବର ଗଛ, କେତେ ବଡ଼ ହେଇଯାଇଛି ଆଉ କେତେ ବି ଫୁଲ ଫୁଟୁଛି, ବହୁତ ଫୁଲ ଫୁଟୁଛି, ଠାକୁରଙ୍କୁ ବି ଦିଆଯାଉଛି। ଏଇଠି ହେଉଛି ଅଙ୍ଗୁର ଗଛ ଫ୍ରେଣ୍ଡ, ହେଇନି ଫଳ। ଏଇଟା 4-5 ମାସର ଗଛ। ମୁଁ ତାକୁ ଉପରକୁ ଟେକିକି ବାନ୍ଧିବାକୁ ପଡ଼ିବ। ଆଉ ଏଇ ଗଛଟି ବି ମଧ୍ୟ ମୋଟା ହେଲେ ହିଁ ଫଳ ଧରିବ। ହେଇନି ମୋର, ଯାହାହେଲେ ବି ବର୍ଷେ ଲାଗିବ ମୋତେ ଲାଗୁଛି, କେୟାର ନେଇନି ବି। ଆଉ ଏଇଠି ହେଉଛି ତେଜପତ୍ର ଗଛ ଫ୍ରେଣ୍ଡସ୍। ଦେଖନ୍ତୁ, ତେଜପତ୍ର ତ ମୁଁ କିଣୁନି, ଏଇଥିରୁ ହିଁ ମୁଁ କଲେକ୍ଟ କରିନିଏ। ଏଇଠି ବ୍ରହ୍ମକମଳ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ରହ୍ମକମଳରେ କେତେ କଢ଼ ହେଇଛି ଦେଖି ନିଅନ୍ତୁ। ଗୋଟିଏ ଗୋଟିଏ ପତ୍ରରେ ଦେଖନ୍ତୁ କେତେ କଢ଼, ଏ ତିନୋଟି ଚାରୋଟି ଏମିତି ସବୁ କଢ଼ ଆସିଯାଇଛି। ମୁଁ ବ୍ରହ୍ମକମଳ ଫୁଲ ବି ଫୁଟି ସାରିଛି ଆମର, ଆହୁରି ବି ହେଉଛି। ଦେଖନ୍ତୁ କେତେ କଢ଼, ଦେଖନ୍ତୁ କେତେ କଢ଼, କେତେ ଗ୍ରୋଥ୍ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି କେମିତି ଗଛଟି ଲଗେଇଲେ ଆପଣଙ୍କର ଗଛ ଭଲ ହେବ ଆଉ ଫୁଲ ମଧ୍ୟ ହେବ। କେୟାର ତ ନେବାକୁ ନିଶ୍ଚିତ ପଡ଼ିବ। ଯଦି ଆମେ ଗଛଟିଏ ଲଗେଇଲେ, ଆମେ ଯଦି ପିଲାଟି ଆମର ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ପାଳିଲେ ହିଁ ପିଲାଟି ବଡ଼ ହେବ। ଆଉ ଗଛ ବି ସେହିପରି ପିଲା ଭଳିଆ, ତାକୁ ଯଦି ଆମେ ପାଳିବା ଗଛଟି ଭଲ ଗ୍ରୋଥ୍ ହେବ। ଦେଖନ୍ତୁ ଅମୃତଭଣ୍ଡା ଫ୍ରେଣ୍ଡସ୍, ମୋର ଏଇ ରୁପଟପ୍ ଗାର୍ଡ଼େନରେ ଅମୃତଭଣ୍ଡା ଗଛ ହେଇକି ଫଳ ବି ମଧ୍ୟ କେତେ ବଡ଼ ବଡ଼ ହେଇଛି, ଆହୁରି ମଧ୍ୟ ଫୁଲ ଧରୁଛି, ଫଳ ହେବ। ଆଉ ଦେଖନ୍ତୁ ଏଇଟା ହେଉଛି ମନ୍ଦାର ଗଛ। ମନ୍ଦାର ଗଛରେ ମଧ୍ୟ ଫୁଲ ଫୁଟୁଛି, କଢ଼ ବି ମଧ୍ୟ ହେଇଛି, କେତେ ଗ୍ରୋଥ୍। ଆଉ ତରାଟ ଗଛ ଦେଖି ନିଅନ୍ତୁ କେତେ ଫୁଲ ଫ୍ରେଣ୍ଡସ୍, ତରାଟ ଫୁଲରେ କେତେ ଫୁଲ ଫୁଟୁଛି, ଗଛଟିରେ କେତେ ଗ୍ରୋଥ୍ ହେଇକି କେତେ କଢ଼, କେତେ ଫୁଲ, କେତେ ସୁନ୍ଦର। ଆଉ ଆପଣ ତ ଜାଣିଛନ୍ତି କେତେ ଏଇଟା ସେଣ୍ଟେଡ଼, ବହୁତ ବଢ଼ିଆ। ତରାଟ ଗଛ ଦେଖିଲେ। ଏଇଟା ଆପଣ ଗଙ୍ଗେଶୁଳି ଗଛ। ଗଙ୍ଗେଶୁଳି ଗଛ ବି ମଧ୍ୟ ଛୋଟିଆ ଗଛଟି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଏବେ ବଡ଼ ହେଇକି ହେଇଛି। ଦେଖନ୍ତୁ ମଞ୍ଜି ପକାଇଥିଲି, ଗୋଟିଏ ହିଁ ଗଛ ହେଇଛି ଏଇ ଆମ୍ବ କଷି ଫୁଲ ଗଛ। ଯଦି ହେଲା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଡାଳ ଲଗେଇଥିଲି, ଏଇଠି ପତ୍ର ହେଇଗଲାଣି। ଏଇଠି ହେଉଛି ମନ୍ଦାର ଗଛ। ଏଇଟା ଲେମ୍ବୁ ଗଛ ଫ୍ରେଣ୍ଡସ୍, ଦେଶୀ ଲେମ୍ବୁ, ଛୋଟ ଲେମ୍ବୁଟା। ଆଉ ଦେଖି ନିଅନ୍ତୁ ଏଇଠି ହେଉଛି ଅଁଳା ଗଛ। ଆଉ ଏଇଟା ଅମୃତଭଣ୍ଡା ଗଛ, ଫଳ ଧରିନି, ଧରିବ ଏଥର, ଫୁଲ କଷି ଧରିଲାଣି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଭେଣ୍ଡି ଗଛ। ମୁଁ କେବଳ ଭେଣ୍ଡି ଗଛ ଆଣି, ମଞ୍ଜି ଥିଲା ପୁରୁଣା ମଞ୍ଜି ଲଗେଇ ନେଲି, କେବଳ ଦୁଇଟି ଗଛ କି ତିନିଟି ଗଛ ହେଇଛି ମୋର। ଏଇଥିରେ ବି ମୋର ଫୁଲ ଫଳ ବି ଧରୁଛି। ଆଉ ଦେଖନ୍ତୁ କେତେ ଫୁଲ ହେଇଛି ଏଇ ଅପରାଜିତା ଗଛଟିରେ, କେତେ ସୁନ୍ଦର ଫୁଲ। ଯଦି ଅପରାଜିତା ଗଛଟିଏ ଲଗେଇବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏଇଠି ଭେଣ୍ଡି ଗଛ, ମୁଁ କେବଳ ଭେଣ୍ଡି ଲଗେଇଲି, କେବଳ ତିନୋଟି ଗଛ ହିଁ ଉଠିଥିଲା, ଏଇ ତିନିଟି ଗଛ ଏମିତି ଅଛି। ଦେଖନ୍ତୁ ଏଇଟା ଦେଖନ୍ତୁ ପିଜୁଳି ଗଛ। ପିଜୁଳି ଗଛରେ କେତେ ପିଜୁଳି ଧରିଛି। ମୋତେ ଏଗୁଡ଼ିକ ବାନ୍ଧିବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ସବୁ ପକ୍ଷୀ ଲାଗି ଖାଇଯିବେ। ଗୋଟେ ଗୋଟେ ଖାଇଲେ ସିନା ହେବ, ମୁଁ ତ ଏତେ ଗଛ ଲଗାଉଛି, ଆଉ ଯଦି ସବୁ ଖାଇଯିବେ ଦୁଃଖ ଲାଗିବ ନିଶ୍ଚିତ ଭାବରେ। ଆଉ ଆମେ ପରିଶ୍ରମ କରିକି ଯଦି ନ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମନ୍ଦାର ଗଛ। ମନ୍ଦାର ଗଛଟି ବି କେତେ ଗ୍ରୋଥ୍ ହେଇକି କେତେ ହେଇଛି ଦେଖନ୍ତୁ, କଢ଼ କେତେ ବି ହେଇଛି, ଫୁଲ ବି ଫୁଟୁଛି, ବହୁତ ସୁନ୍ଦର ଗଛଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେବତୀ ଗଛ। ସେବତୀ ଗଛ କେମିତି ହେବ, ମୁଁ ବି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଫ୍ରେଣ୍ଡସ୍ ହେଉଛି କାଉଁରିଆ ଗଛ। କାଉଁରିଆ ଶାଗ ଆପଣ ଜାଣିଥିବେ, କାଞ୍ଜି କରି ଖାଇଲେ ବହୁତ ଟେଷ୍ଟ, ଆଉ ଚଟଣି କରି ମଧ୍ୟ ଖାଆନ୍ତି। ମୁଁ ଚଟଣି କେବେ କରିନି, କାଞ୍ଜି କରିଛି। ଆପଣ କାଞ୍ଜି କରିକି ଯଦି ଖାଇବେ, ଏତେ ଟେଷ୍ଟ ଆଉ ଆପଣ ଭୁଲି ପାରିବେନି। ଦେଖନ୍ତୁ, ଏଇଟା ହେଉଛି ଆମର ଲେମ୍ବୁ ଗଛ। ଲେମ୍ବୁ ଗଛରେ କେତେ ଫୁଲ ଆସିଗଲାଣି ଆଉ ଫଳ ମଧ୍ୟ ମୁଁ ତୋଳି ନେଇଛି। ଆଉ କ'ଣ ଫଳ ସବୁବେଳେ ତ ତୋଳି ତୋଳିକି ଖାଲି ହେଇଯାଇଛି। ଆଉ ଦେଖନ୍ତୁ, ଏବେ ବି ତୋଳି ନେଇଥିଲି ଏଇଠି ଲେମ୍ବୁ ଚାରୋଟି, ଆହୁରି ଭେଣ୍ଡି ଏତିକି ବାହାରିଥିଲା। ଆଉ ଆକୁ କ'ଣ ଦେଖେଇବି, ମୁଁ ଆଉ ଆପଣଙ୍କୁ ସେୟାର କଲିନି। ଦେଖନ୍ତୁ, ଏଇଠି ବି ଲେମ୍ବୁ ଗଛ ଆଉ ଫୁଲ ମଧ୍ୟ ହେଇଛି, ଛୋଟ ଛୋଟ ଫଳ ମଧ୍ୟ ହେଇଛି। ଆଉ ଏଇଠି ଦେଖନ୍ତୁ ଡାଳିମ୍ବ ଗଛ। ଡାଳିମ୍ବ ଗଛ ଏମିତି ଫଳ ଯାକ ଖାଇ ନେଉଛନ୍ତି ପକ୍ଷୀମାନେ, ସେଥିପାଇଁ ମୁଁ ବାନ୍ଧି ନେଇଛି। ପଲିଥିନ୍ ବାନ୍ଧିଲେ ଫ୍ରେଣ୍ଡସ୍ ବିଲକୁଲ ହେଲେ ବି ଖାଉନାହାନ୍ତି। ଯଦି ଆପଣଙ୍କର ଖାଇଯାଉଛି ଏମିତି ଫଳ, ତାହେଲେ ନିଶ୍ଚିତ ଭାବରେ ପଲିଥିନ୍ ବାନ୍ଧି ନିଅନ୍ତୁ। ଆପଣଙ୍କର ଫଳ ନିଶ୍ଚିତ ଭାବରେ ପାଚିଲେ କାଢ଼ିକି ଖାଇବେ। ଏଇଟା ଦେଖନ୍ତୁ ନେରସୁଙ୍ଗା ପତ୍ର, ଯାହା କୁହନ୍ତି ଭୃସଙ୍ଗ ପତ୍ର ଗଛ କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍। ଆପଣ ଯଦି ଲଗେଇ ନାହାନ୍ତି, ନିଶ୍ଚିତ ଭାବରେ ବର୍ଷା ଦିନେ ଗୋଟିଏ ଲଗାନ୍ତୁ, ଆପଣଙ୍କର ଭୃସଙ୍ଗ ପତ୍ର ଯଥେଷ୍ଟ ମିଳିବ। ଏଇଠି ମୁଁ ଖଡ଼ା ଗଛ ଲଗେଇ ନେଇଛି। ଦେଖନ୍ତୁ, ବାଡ଼ି ବଗିଚାରେ ନିହାତି ଭାବରେ ଶାଗ ଗଛ ରହିବା ଦରକାର। ଯଦି ଲେଡ଼ିସ୍ ଲୋକ ଆସିଲେ, ଟିକିଏ ଶାଗ ଖାଇବାକୁ ଇଚ୍ଛା ହେଲା, ତାହେଲେ ଏମିତି ଖୁଣ୍ଟି ନେଇଗଲେ, ଶାଗ ଦୁଇଟା ଭାଜିଦେଲେ ହେଇଗଲା ନା ଆପଣଙ୍କର ଗୋଟେ ଆଇଟମ୍। ଦେଖନ୍ତୁ, ଏଇଟା ଟଗର, ଛୋଟ ଟଗର ଗଛଟିଏ, ମିନି ଟଗର ଗଛ ଲଗେଇଛି। ଆଉ ମୋର ଯେଉଁ ବଡ଼ ଟଗର ଗଛଟି ଥିଲା, ମୁଁ ସେଠି ଉପାଡ଼ି ନେଇଥିଲି। ଏବେ ମୁଁ ଡାଳ ଲଗେଇ ନେଇଛି। ଦେଖନ୍ତୁ, ଡାଳ ଲଗେଇଛି, ଏବେ ହେଇଗଲାଣି। ପତ୍ର ବି ଦେଖନ୍ତୁ, ପତ୍ର ବି ହେଇଛି। ସେଇ ଜାଗାରେ ହିଁ ଲଗେଇଛି, କାହିଁକିନା ଚାରିପଟ ଯାକ ବଡ଼ା ହେଇକି ହେଇଛି। ଆଉ ଏଇଠି ଦେଖନ୍ତୁ ମୋର ମଲ୍ଲି ଗଛ, ଏକ ଗୋଟିଏ ପାଖୁଡ଼ିଆ ଷ୍ଟାର ଫୁଲର ମଲ୍ଲି ଫୁଲଟି ଏଇଠି। ଆଉ ଏଇଠି ହେଉଛି ଲିଚୁ, ଲିଚୁ ଫଳ ଗଛ। ଦେଖନ୍ତୁ, ଏଇଠି ହେଉଛି କୁନ୍ଦ ଫୁଲ ଗଛଟି। ଦେଖନ୍ତୁ, ଏଇଠି ମନ୍ଦାର ମୁଁ ଆପଣଙ୍କୁ ସେୟାର କରିନେଇଥିଲି, ରେଡ଼୍ ମନ୍ଦାର। ଏଇଟା ହେଉଛି ହ୍ୱାଇଟ୍ ମନ୍ଦାରଟି। ଏଇଟା ହେଉଛି ଅଶୋକ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅଶୋକ ଫୁଲ ହେବ। ଦେଖନ୍ତୁ, କେତେ କଢ଼ ଭର୍ତ୍ତି ହେଇଛି, ସବୁଆଡ଼େ କଢ଼ ଭର୍ତ୍ତି ହେଇଛି, ଫୁଲ ଆସିଯିବ। ଆଉ ଏଇଟା ଆପଣଙ୍କର ସଦାବିହାରୀ ଗଛ ମୁଁ ଲଗେଇ ନେଇଥିଲି, ଏଇଠି ଲଗେଇ ଦେଇଛି ସେଥିରେ। ଆଉ ଏଇଠି ହେଉଛି ଆପଣଙ୍କର କନିଆରୀ। ଆଉ ଏଇଠି ଲେମନ୍ ପ୍ଲାଣ୍ଟ। ଏଇଟା ତ ଆପଣ ଜାଣିଛନ୍ତି ଲିଲି ଫୁଲ, ଲିଲି ଫୁଲ ବି ଫୁଟୁଛି। ଆଉ ସୁଗନ୍ଧରାଜ ଦେଖନ୍ତୁ, ସୁଗନ୍ଧରାଜରେ ମଧ୍ୟ କଢ଼ ହେଇଛି, ଫୁଲ ମଧ୍ୟ ହେବ। ଏଠି କଢ଼ ହେଇଛି, ଫୁଲ ହେଉଛି ମଧ୍ୟ। ଏଇଠି ଜୁଇ ଫୁଲ ଗଛ, ବହୁତ ବାସ୍ନା ଫ୍ରେଣ୍ଡସ୍। ମୁଁ ଆଣିଥିଲି ଏଇଟା ୱାଇଜାକରୁ, ଦେହ ଭଲ ନଥିଲା ଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ମରୁଆ ଗଛ। ମରୁଆ ଗଛ, ଏଇ ମରୁଆକୁ ଯଦି ଆପଣ ଜଗନ୍ନାଥଙ୍କୁ ଦେବେ, ବହୁତ ପ୍ରିୟ ତାଙ୍କୁ। ଏଇ ମରୁଆ ଗଛର ଏଇ ପତ୍ରଟି ଦେଖନ୍ତୁ, ମାଳଟିରେ ବି ଗୁନ୍ଥିବେ, ବହୁତ ବାସ୍ନା ବି ଏହାର। ଆଉ ଏଇଠି ହେଉଛି ଆପଣଙ୍କର କରମଙ୍ଗା ଗଛ। କରମଙ୍ଗା ଗଛରେ ଫୁଲ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ହେବ ମଧ୍ୟ ଫଳ। ଏଇଠି ଆମ୍ବ ଗଛ, ଆମ୍ବ ବି ମଧ୍ୟ ଫଳିଥିଲା, ଆମେ ଖାଇଛୁ, ବହୁତ ମିଠା ଫ୍ରେଣ୍ଡସ୍। ଆଉ ଏଇଟା ତ ଜାଣିଛନ୍ତି ଗୋଲାପ ଗଛ। ଏଇଟା ମୁଁ ଲଗେଇ ନେଇଛି, ଟିକେ କାମଦ ଗଛ ଡାଳ ଲଗେଇଥିଲି, ହେଇଗଲାଣି। ଏଠି ସୁଗନ୍ଧରାଜ ଗଛ। ଆଉ ଦେଖନ୍ତୁ ବାଟି ଫୁଲ ଗଛ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କମଳା କେଡ଼େ କେଡ଼େ ହେଇଛି କମଳା। କମଳା ବି ମଧ୍ୟ ହେଉଛି, ଦୁଇଟି କମଳା ହେଇଛି। ଛୋଟିଆ ଗଛଟିଏ ଯେହେତୁ ଦୁଇଟି କମଳା ଫଳିଛି, ପାଚିନି, ପାଚିଲାଣି ବି। ଆଉ ଏଠି ଚମ୍ପା ଫୁଲ ଗଛ, ରେଡ଼୍ ଚମ୍ପା ତ ମଗେଇଥିଲି ମୁଁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ହେଉଛି ଆପଣଙ୍କର ସାପେଟା ଗଛ। ଏଇ ସାପେଟା ଗଛରେ ଫୁଲ ମଧ୍ୟ ଆସିଯିବ, ବଡ଼ ହେଇଗଲାଣି, ଗ୍ରୋଥ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମଧ୍ୟ ବାଟି ଫୁଲ ଗଛ। ଆଉ ଦେଖନ୍ତୁ, ହ୍ୱାଇଟ୍ ଏଞ୍ଜେଲ୍ ଫୁଲ ବି ହେଇଛି, ଦେଖନ୍ତୁ କେତେ ଫୁଲ ହେଇଛି। ଆଉ ଏଇଠି କ୍ରୋଟନ୍ ଗଛ ମଧ୍ୟ ହେଇଛି, ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଳରୁ ମଧ୍ୟ ଲଗେଇଥିଲି ସେ ଏଇ ଯେଉଁ ଆପଣଙ୍କର କନିଆରୀ ଗଛ ହେଇଯାଇଛି ମଧ୍ୟ, ଦେଖନ୍ତୁ। ଆଉ ଜରବେରା ଗଛ ସେଇଟା ମଧ୍ୟ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ ଅଳେଇଚ ଗଛ। ଅଳେଇଚ ଗଛ ମଧ୍ୟ ଗ୍ରୋଥ୍ ହେଇକି ହେଲାଣି, ତା'ର ଫଳିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ଏଲୋଭେରା ଗଛ। ଏଲୋଭେରା ଗଛରେ କେତେ ଗଛ ବି ହେଇଛି। ମୁଁ ତାକୁ ନେଇ ଆଉ ଗୋଟିଏ ଜାଗାରେ ଲଗେଇବି। ଏଇଠି ମଧ୍ୟ ଆପଣଙ୍କର କନିଆରୀ ଆଉ ଏଇଠି ବାଟି ଫୁଲ ଗଛ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ତ ହେଉଛି ଲବଙ୍ଗ ଗଛ ଆଉ ଇଏ କାଗେଜି ଫୁଲ ଗଛ। କେତେ କାଗେଜି ଫୁଲ ଫୁଟିଥିଲା, ଏବେ କଅଁଳିଲାଣି, ଏବେ କଅଁଳିଛି। ଆଉ ଥରେ ତାକୁ ପ୍ରୋଟିନ୍ ଦେଲେ ସେ ହିଁ କଅଁଳିବ, ଆହୁରି ଭଲ ହେବ। ଦେଖନ୍ତୁ, ଆଉ ଏଇଠି ରଜନୀଗନ୍ଧା ଗଛ ଆଉ ସଦାବିହାରୀ ଗଛ। ଦେଖନ୍ତୁ କେତେଟା କଲର୍ର ସଦାବିହାରୀ, ପିଙ୍କ ଅଛି ଆଉ ଏଇଟା ଗୋଟେ ଲାଇଟ୍ ପିଙ୍କ, ଏଇଟା ଦେଖନ୍ତୁ ଡାର୍କ ପିଙ୍କ, ଏଇଟା ହ୍ୱାଇଟ୍। ଦେଖନ୍ତୁ କେତେ ପ୍ରକାର ଫୁଲ। ଆଉ ଦେଖନ୍ତୁ ଏଇଠି ଜିନିଆ ଫୁଲ ଗଛ, ଜିନିଆ ଫୁଲ ଗଛ ମଧ୍ୟ ଅଛି। ଏଇଠି ଦେଖନ୍ତୁ କୃଷ୍ଣଚୂଡ଼ା, ଏହାର ବି କେୟାର ନେଇନି ମୁଁ, କାଟିକି ପୁଣି ତାକୁ କେୟାର ନେବାକୁ ପଡ଼ିବ। ତାହେଲେ କୃଷ୍ଣଚୂଡ଼ା ମୋର ବହୁତ ଫୁଟେ, କିନ୍ତୁ ଏ ବର୍ଷ ମୋ ଦେହ ଭଲ ନାହିଁ ଯେହେତୁ ମୁଁ କରିପାରୁନି, ସେଥିପାଇଁ ମୁଁ ଫୁଲ ହେଇନି। ଆଉ ଗୋଟିଏ ଦେଖନ୍ତୁ ଚମ୍ପା ଫୁଲ। ଦେଖନ୍ତୁ ଏଠି ଚମ୍ପା ଫୁଲ ଗଛ, ଚମ୍ପା ଫୁଲ ଗଛରେ ମଧ୍ୟ ଫୁଲ ବି ବହୁତ ଫୁଟୁଛି ଆଉ ଏବେ କେୟାର ମଧ୍ୟ ନେବାର ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗୁଛି ନା? ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ, ଯେହେତୁ ମୁଁ ଗାର୍ଡ଼େନଟି ପୁରା ସମ୍ପୂର୍ଣ୍ଣ ରୂପେ ଦେଖେଇଲି। ଆଉ ଗାର୍ଡ଼େନଟି ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। କିନ୍ତୁ ଏଇ ରବିନା ଭଉଣୀ ଯେତିକି ବି ପାରୁଛି ସେତିକି ହିଁ କରିପାରୁଛି। ଏବେ ତ ମୋ ଦେହ ଭଲ ନାହିଁ, ହଜବେଣ୍ଡ ଫୁଲ ଆଣୁଛନ୍ତି, ହଜବେଣ୍ଡ ବି ପାଣି ଦେଉଛନ୍ତି ଗଛରେ, କିନ୍ତୁ ମୁଁ କିଛି ବି କରିପାରୁନି। ମୁଁ ଯେତେବେଳେ ଟିକେ ପୁରା ସୁସ୍ଥ ହେଇଯିବି, ମୁଁ ପୁଣି କାମ ଷ୍ଟାର୍ଟ କରିଦେବି। ମୁଁ ଟିକିଏ ଆସିକି ଉପରେ ଟିକେ ବୁଲିଯାଏ, ନହେଲେ ବସିକି ଟିକେ ଘାସ ଉପାଡ଼ିଦିଏ, ଏମିତି କରେ, କିନ୍ତୁ ଗଛର କେୟାର ମୁଁ ନେଇପାରୁନି। ତାହେଲେ ଫ୍ରେଣ୍ଡସ୍, ଏତେ ବଢ଼ିଆ ହେଇକି ଗଛ ଦେଖନ୍ତୁ, ତଥାପି କେତେ ହେଇଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ 4-5ଟି ଗଛ ଲଗାଉଛନ୍ତି, ଟିକେ ବୁଲି ଯାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିନେବେ, ସେୟାର ମଧ୍ୟ ସାଙ୍ଗସାଥିଙ୍କୁ କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କୁ ଯଦି କୌଣସି ବିଷୟରେ ଆପଣଙ୍କୁ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।